ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ସ୍ପଣ୍ଡିଲୋସିସ୍ ଏକ ମାରାତ୍ମକ ରୋଗ। ଯେଉଁମାନେ ଏ ରୋଗରେ ଏବେ ଆକ୍ରାନ୍ତ ଅଛନ୍ତି ଆଉ ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ନାହାନ୍ତି, ଏ ଉଭୟଙ୍କ ପାଇଁ ଏ ରୋଗ ଉପରେ ସଚେତନତା ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଆଜିର ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ରୋଗ ଉପରେ ବିଶେଷ ଜ୍ଞାନ ଅର୍ଜନ କରି ବେଳହୁଁ ସତର୍କ ରହିଲେ ସମାଜ ପାଇଁ ମଙ୍ଗଳକାରକ ହେବ। ତେବେ ଆସନ୍ତୁ, ସ୍ପଣ୍ଡିଲୋସିସ୍ର କାରଣ, ଲକ୍ଷଣ ଓ ନିରାକରଣ ଉପରେ ଆଲୋକପାତ କରିବା। ସ୍ପଣ୍ଡିଲୋସିସ୍ ଏକ ମେରୁଦଣ୍ଡ ଜନିତ ରୋଗ। ଶରୀରର ପୃଷ୍ଠଦେଶରେ ଥିବା 33 ଖଣ୍ଡ ମେରୁଦଣ୍ଡ ବା ଭର୍ଟିବ୍ରା ମଧ୍ୟରୁ ଉପରେ ଥିବା 20ଟି ଚଳନଶୀଳ ଓ ତଳପଟକୁ ଥିବା 13ଟି ମେରୁହାଡ଼ ଗୁଡ଼ିକ ଚଳନଶୀଳ ନୁହନ୍ତି। ପ୍ରତ୍ୟେକ ମେରୁହାଡ଼ ମଝିରେ ଏକ ଉପାସ୍ଥି ରହିଛି। ଏହା ନରମ ଗଦି ଭଳି। ଚିକିତ୍ସା ବିଜ୍ଞାନରେ ଏହାକୁ ଇଣ୍ଟରଭର୍ଟିବ୍ରାଲ ଡିସ୍କ କୁହାଯାଏ। ପ୍ରତ୍ୟେକ ମନୁଷ୍ୟର ମେରୁ ଅସ୍ଥି ମଝିରେ ଏକ ରନ୍ଧ୍ର ଥାଏ ଏବଂ ପ୍ରତ୍ୟେକ ରନ୍ଧ୍ର ମିଶିଗଲେ ଏକ ନଳ ସଦୃଶ ହୋଇଥାଏ। ଏହା ମଧ୍ୟ ଦେଇ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ ଉପରୁ ତଳ ପର୍ଯ୍ୟନ୍ତ ଥାଏ। ଦୁଇଟି ମେରୁ ଅସ୍ଥିର ମିଳନ ସ୍ଥଳରେ ଦୁଇ ପାର୍ଶ୍ୱରେ ଦୁଇଟି ଛୋଟ ନାଳୀ ଥାଏ। ଏହି ନାଳୀ ବାଟେ ସୁଷୁମ୍ନା କାଣ୍ଡରୁ ସ୍ନାୟୁ ବାହାରି ଶରୀରର ବିଭିନ୍ନ ସ୍ଥାନକୁ ଯାଇ ଶରୀରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି ଅସ୍ଥି ସବୁକୁ ଶରୀରର ପୃଷ୍ଠଦେଶର ମାଂସପେଶୀ ବାନ୍ଧି ରଖିଥାନ୍ତି। ଏହିଭଳି ଗଠିତ ମେରୁଦଣ୍ଡରେ ସ୍ପଣ୍ଡିଲୋସିସ୍ ରୋଗ ହୋଇଥାଏ। ଏହା ଏକ ଯନ୍ତ୍ରଣାଦାୟକ ରୋଗ ଭାବରେ ପରିଚିତ। ସ୍ପଣ୍ଡିଲୋସିସ୍ ରୋଗ ଶରୀରର ବିଭିନ୍ନ ସ୍ଥାନରେ ହୋଇଥିବାରୁ ଏହାର ନାମକରଣ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ଏହି ରୋଗ ବେକତଳୁ ସାତଟି ମେରୁହାଡ଼ରେ ହେଉଥିବାରୁ ତାହାକୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କୁହାଯାଇଥାଏ। କେତେକ ବ୍ୟକ୍ତିଙ୍କର ମଝି ପିଠିରେ ଥିବା 12ଟି ମେରୁହାଡ଼ ମଧ୍ୟରେ ଏହି ରୋଗ ହେଉଥିବାରୁ ତାହାକୁ ଥୋରାସିକ୍ ସ୍ପଣ୍ଡିଲୋସିସ୍ କୁହାଯାଏ। ଅଣ୍ଟାର ପଛପଟେ ଥିବା ପାଞ୍ଚଟି ମେରୁହାଡ଼ରେ କେତେକଙ୍କର ଲୁମ୍ବର ସ୍ପଣ୍ଡିଲୋସିସ୍ ଦେଖାଯାଇଥାଏ। ମନୁଷ୍ୟର ସମ୍ପୂର୍ଣ୍ଣ ମେରୁହାଡ଼ରେ ଯନ୍ତ୍ରଣା ହେଲେ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ରୋଗ ହେଉଥିବା ଲକ୍ଷ୍ୟ କରାଯାଉଛି। ଶରୀରର ବଳଠାରୁ ଯଦି ଅଧିକ ଓଜନର ବସ୍ତୁ ଉଠାଯାଏ, ଅଭ୍ୟାସ ନଥାଇ ବହୁ ସମୟ ଅଣ୍ଟା ଭାଙ୍ଗି କାର୍ଯ୍ୟ କରାଯାଏ, ଅସମତଳ ରାସ୍ତାରେ ସ୍କୁଟର, ସାଇକେଲ, ରିକ୍ସା ଓ ଶଗଡ଼ ଆଦି ଯାନରେ ଭ୍ରମଣ କରାଯାଏ, ଉଚ୍ଚ ତକିଆ ବ୍ୟବହାର କରାଯାଏ, ସ୍ପଞ୍ଜ ଗଦି, ଦଉଡ଼ି ବା ଫିତା ଖଟିଆରେ ଦୀର୍ଘଦିନ ଧରି ଶୟନ କରାଯାଏ, ଅଫିସରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଚୌକିରେ ଅଣ୍ଟା ଭାଙ୍ଗି ବେଶୀ ସମୟ କାର୍ଯ୍ୟ କରୁଥାନ୍ତି, ମେରୁଦଣ୍ଡରେ କୌଣସି ଆଘାତ ଲାଗିଲେ, ଶାରୀରିକ ବ୍ୟାୟାମ ନକରି ଚର୍ବିବହୁଳ ଖାଦ୍ୟ ଅଧିକ ଖାଇଲେ ଆଦି ବିଭିନ୍ନ କାରଣରୁ ଏହି ସ୍ପଣ୍ଡିଲୋସିସ୍ ରୋଗ ହୋଇଥାଏ। ଏହିସବୁ କାରଣରୁ ମେରୁହାଡ଼ର ଉପାସ୍ଥି ଆଘାତପ୍ରାପ୍ତ ହୋଇ ସେଥିରୁ ଯୌଗିକ ପଦାର୍ଥମାନ ବାହାରି ମେରୁହାଡ଼ର ସ୍ଥାନକୁ ସଂକୀର୍ଣ୍ଣ କରିଦିଏ। ଫଳରେ ସ୍ନାୟୁ ସବୁ ଆଘାତପ୍ରାପ୍ତ ହୋଇ ମେରୁଦଣ୍ଡରେ ପୀଡ଼ା ଉତ୍ପନ୍ନ କରିଥାଏ। ତେବେ ଆସନ୍ତୁ ନଜର ପକାଇବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ରୋଗଟିର ଲକ୍ଷଣ ଏବଂ ତାର ନିରାକରଣ ଉପରେ। ଏହି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବେକ ତଳେ ସର୍ବଦା ବ୍ୟଥା ଲାଗି ରହେ। ଅନେକ ଦିନ ପରେ କ୍ରମେ ହାତ ବ୍ୟଥା ହୋଇ ଚାଇଁ ଚାଇଁ ଲାଗିଥାଏ। ଆଙ୍ଗୁଳି ଅଗ୍ରଭାଗ ଝିମଝିମ ହୁଏ ଏବଂ ଗୋଦରା ଲାଗେ। ଏହି ରୋଗରେ ବିନା ତକିଆରେ ଶୟନ ପାଇଁ ଡାକ୍ତରମାନେ ଉପଦେଶ ଦେଇଥାନ୍ତି। ନଦୀର ସ୍ରୋତର ପ୍ରତିକୂଳରେ ପହଁରିବା ଆବଶ୍ୟକ ହୋଇଥାଏ। ପାଣି ଭିତରେ ଠିଆ ହୋଇ ପାଣି ଭିତରେ ହାତ ବୁଡ଼ାଇ ହାବୁକା ମାରିଲେ ଏହି ରୋଗରୁ ଉପଶମ ମିଳେ। ଦୁଇ ହାତକୁ ଯୋଡ଼ି ବେକ ମୂଳରେ ରଖି ଦୁଇ ବାହୁକୁ ଆଗକୁ ଓ ପଛକୁ ଘୂର୍ଣ୍ଣନ କରିବା, ସକାଳୁ ଭୂମିରେ ମସିଣା ପକାଇ ଚିତ୍ ହୋଇ ଅଧଘଣ୍ଟାଏ ଶୋଇବା ଏବଂ ବଜାରରେ ମିଳୁଥିବା ହେଡ଼୍ ଟ୍ରାକ୍ସନ୍ ସିଟ୍ କିଣି ଘରେ ଡାକ୍ତରଙ୍କର ପରାମର୍ଶ କ୍ରମେ ପ୍ରତିଦିନ 20 ମିନିଟ୍ ହେଡ଼୍ ଟ୍ରାକ୍ସନ୍ ନେବା ଆବଶ୍ୟକ। ବେକର ମାପ ଅନୁସାରେ ବେଲ୍ଟ ବ୍ୟବହାର କଲେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ରୁ ଆରାମ ମିଳିଥାଏ। ଏବେ ଆସନ୍ତୁ ନଜର ପକାଇବା ଥୋରାସିକ୍ ସ୍ପଣ୍ଡିଲୋସିସ୍ର ଲକ୍ଷଣ ଉପରେ। ଏ ଥୋରାସିକ୍ ସ୍ପଣ୍ଡିଲୋସିସ୍ ରୋଗରେ ପାଣିରେ ପହଁରିବା, ଭୂମିରେ ଚିତ୍ ହୋଇ ଶୋଇ ଅଣ୍ଟାକୁ ଉପରକୁ ଉଠାଇ ଠେସି ରଖିବା ଆଦି ଅଭ୍ୟାସ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 10 ମିନିଟ୍ କଲେ ଏହି ରୋଗରୁ ଉପଶମ ମିଳିଥାଏ। ଏହା ସହିତ ଦିନରେ 2-3 ଥର ଛାତିଠୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ଏକ ବଡ଼ ଲମ୍ବା ଲୁଗା ଏକ ଘଣ୍ଟା ଯାଏ ଭିଡ଼ି ବାନ୍ଧିଲେ ଥୋରାସିକ୍ ସ୍ପଣ୍ଡିଲୋସିସ୍ରୁ ଆରାମ ମିଳିଥାଏ। ଏବେ ଆସନ୍ତୁ ନଜର ପକାଇବା ଲୁମ୍ବାର ସ୍ପଣ୍ଡିଲୋସିସ୍ ରୋଗକୁ କିଭଳି ଆୟତ୍ତ କରିହେବ। ଏହି ରୋଗରେ କଟିଦେଶରେ ଥିବା ମେରୁହାଡ଼ରେ ବ୍ୟଥା ହୁଏ। କ୍ରମେ ରୋଗ ପୁରୁଣା ହେଲେ ସାଇଟିକାଲ ନର୍ଭ ଆଘାତପ୍ରାପ୍ତ ହୋଇ ଅଣ୍ଟାଠାରୁ ଗୋଡ଼ର ଆଙ୍ଗୁଠି ପର୍ଯ୍ୟନ୍ତ ବିନ୍ଧା ହୁଏ, ଯାହାକୁ କି ଲୁମ୍ବାଗୋ ସାଇଟିଡ୍ ସିଣ୍ଡ୍ରୋମ୍ ବୋଲି କୁହାଯାଇଥାଏ। ଏହି ରୋଗର ଆରୋଗ୍ୟ ପାଇଁ ଚିତ୍ ହୋଇ ଶୋଇ ରହି ଆସ୍ତେ ଆସ୍ତେ ଅଣ୍ଟା ଉପରକୁ ଉଠାଇବା ଏବଂ ଚିତ୍ ହୋଇ ରହି ଦୁଇ ଅଣ୍ଟାକୁ ଦୁଇ ହାତରେ ପେଟରେ ଲଗାଇ ମୁଣ୍ଡ ଉଠାଇବା ଆବଶ୍ୟକ। ଗୋଡ଼, ତାପରେ ଡାହାଣ ଗୋଡ଼ ଏବଂ ପରେ ପରେ ଦୁଇ ଗୋଡ଼ ଆଣ୍ଠୁ ସିଧା କରି ଉପରକୁ ଉଠାଇବା ଆବଶ୍ୟକ। ଏହିପରି ବ୍ୟାୟାମ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 10 ମିନିଟ୍ କରିବା ଉଚିତ। ଦୌଡ଼ିବା, ପହଁରିବା, ସାଇକେଲ ଚଳାଇବା ପ୍ରଭୃତି ଅଭ୍ୟାସ କଲେ ଅଣ୍ଟାର ମାଂସପେଶୀ ଟାଣ ହୋଇ ପରବର୍ତ୍ତୀ କାଳରେ ସ୍ପଣ୍ଡିଲୋସିସ୍ ରୋଗ ହୋଇନଥାଏ। ଅଣ୍ଟା ମାପ ଅନୁସାରେ ଲୁମ୍ବାର ବେଲ୍ଟ ବ୍ୟବହାର କଲେ ସ୍ପଣ୍ଡିଲୋସିସ୍ ରୋଗର ଯନ୍ତ୍ରଣାରୁ ଆରାମ ମିଳେ। ଏହି ରୋଗର ଉପଶମ ପାଇଁ କେତେ ଗୁଡ଼ିଏ ଆସନ ମଧ୍ୟ ଅଛି, ଯୋଗାସନ। ଏ ଯୋଗାସନ ଗୁଡ଼ିକ ଆପଣଙ୍କର ଶବାସନ, ପବନ ମୁକ୍ତାସନ, ସର୍ବାଙ୍ଗାସନ, ହଳାସନ, ଭୁଜଙ୍ଗାସନ, ଧନୁରାସନ କଲେ ଏହିଭଳି ମାରାତ୍ମକ ସ୍ପଣ୍ଡିଲୋସିସ୍ ରୋଗ ହେବାର ଭୟ ରହେ ନାହିଁ। ଆୟୁର୍ବେଦ ଚିକିତ୍ସାରେ ଔଷଧ ସେବନ ସହିତ ତୈଳ ମାଲିସ କରିବା ଦ୍ୱାରା ଓ ଆବଶ୍ୟକ ସ୍ଥଳେ ଉଷୁମ ସେକ ଦେବା ଦ୍ୱାରା ଏବଂ ଧୀରେ ଧୀରେ ତିର୍ଯ୍ୟକ, ବୃତ୍ତାକାର, ଅର୍ଦ୍ଧବୃତ୍ତାକାର ଶାଖା ଚାଳନା, ଶିର ଚାଳନା କରିବା ଦ୍ୱାରା ରୋଗୀ ଅନେକାଂଶରେ ଆରୋଗ୍ୟ ହୋଇଥାଏ। ଏହା ସହିତ ରୋଗୀ ପୁଷ୍ଟିସାରଯୁକ୍ତ ଖାଦ୍ୟ ଏବଂ ଭିଟାମିନ୍ ବି ଜାତୀୟ ଖାଦ୍ୟ ଯଥା ସିଝା ଅମୃତଭଣ୍ଡା, କଞ୍ଚା କଦଳୀ ଓ ସବୁଜ ପରିବା ଆବଶ୍ୟକ ପରିମାଣର ସେବନ କରିବା ଆବଶ୍ୟକ। ତେବେ ଏଇ ଥିଲା ଆଜିର ସ୍ପଣ୍ଡିଲୋସିସ୍ ଉପରେ ସଚେତନତାର ଏକ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ଭିଡ଼ିଓଟିକୁ ସେୟାର କରିବେ, କାରଣ ଆପଣମାନଙ୍କର ସେୟାର ଫଳରେ ଆଉ କେହି ଉପକାର ପାଇବେ ଏବଂ ଆପଣଙ୍କର ମଙ୍ଗଳ ହେବ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମର ଏ ଏଡ଼ବକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ଏବଂ ପରେ ଘଣ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।